କରୋନା ଚିକିତ୍ସାରୁ ବାଦ୍ ପଡ଼ିପାରେ ପ୍ଲାଜମା ଥେରାପି। ସାଧାରଣ ଚିକିତ୍ସା ଓ ପ୍ଲାଜମା ଥେରାପି ଦ୍ୱାରା ଚିକିତ୍ସାର ଫଳାଫଳକୁ ତୁଳନା କରି ଏଥିରୁ ସେଭଳି କିଛି ବିଶେଷ ସୁଫଳ ମିଳୁନଥିବା ଜଣାପଡ଼ିବା ପରେ ଆଇସିଏମ୍ଆର୍ ଏହାକୁ ଖୁବ୍ ଶୀଘ୍ର ନ୍ୟାସନାଲ କ୍ଲିନିକାଲ ମ୍ୟାନେଜମେଣ୍ଟ ପ୍ରୋଟୋକଲରୁ ବାଦ୍ ଦେଇପାରେ ବୋଲି କୁହାଯାଉଛି। ଆଇସିଏମ୍ଆର୍ ଡିଜି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଏନେଇ ସଂକେତ ଦେଇଛନ୍ତି। ସେପଟେ କେନ୍ଦ୍ରର ଏହି ସମ୍ଭାବ୍ୟ ପଦକ୍ଷେପକୁ ଠିକ୍ ନୁହେଁ ବୋଲି ଦିଲ୍ଲୀ ସରକାର କହିଛନ୍ତି।
କରୋନା ଚିକିତ୍ସା କ୍ଷେତ୍ରରେ ଆସ୍ଥା ହରାଉଛି ପ୍ଲାଜମା ଥେରାପି। ମୃତ୍ୟୁକୁ ରୋକିପାରୁନି ପ୍ଲାଜମା ପ୍ରତିରୋପଣ। ତେଣୁ ଖୁବ୍ଶୀଘ୍ର ନ୍ୟାସନାଲ କ୍ଲିନିକାଲ ମ୍ୟାନେଜମେଣ୍ଟ ପ୍ରୋଟୋକଲରୁ ବାଦ୍ ପଡ଼ିପାରେ ଏହି ଚିକିତ୍ସା ପଦ୍ଧତି। ପ୍ଲାଜମା ଥେରାପିରେ ଆରୋଗ୍ୟ ଲାଭ କରିଥିବା କରୋନା ଆକ୍ରାନ୍ତଙ୍କ ଶରୀରରୁ ଆଣ୍ଟିବଡି ସଂଗ୍ରହ କରି ଗୁରୁତର କରୋନା ରୋଗୀଙ୍କ ଶରୀରରେ ପ୍ରବେଶ କରାଯାଉଥିଲା। ଏହା କରୋନା ଭୂତାଣୁକୁ ନଷ୍ଟ କରିବାରେ ସହାୟକ ହେବ ଏବଂ ରୋଗୀ ଶୀଘ୍ର ସୁସ୍ଥ ହୋଇଯିବ ବୋଲି ଆଶା କରାଯାଉଥିଲା। କିଛି କ୍ଷେତ୍ରରେ ଏହା ସଫଳ ମଧ୍ୟ ହୋଇଥିଲା। ତେବେ ଏହି ଥେରାପି କେବଳ ପରୀକ୍ଷଣ ପର୍ଯ୍ୟାୟରେ ଥିଲା ବୋଲି ଆଇସିଏମ୍ଆର୍ ଡିଜି କହିଛନ୍ତି। ସେ କହିଛନ୍ତି, ପ୍ଲାଜମା ଥେରାପିକୁ ନେଇ ବିଶ୍ୱର ସର୍ବବୃହତ୍ କ୍ଲିନିକାଲ ଟ୍ରାଏଲ୍ ଭାରତରେ ଚାଲିଥିଲା। ଏଥିରେ ଦେଶର 464 ଜଣ ରୋଗୀ, 39ଟି ହସ୍ପିଟାଲ ଏବଂ 350 ଡାକ୍ତର ସାମିଲ ହୋଇଥିଲେ। ଏହାର ଫଳାଫଳ ସମ୍ପର୍କିତ ରିପୋର୍ଟ ବ୍ରିଟିଶ ମେଡିକାଲ ଜର୍ନାଲ ଦ୍ୱାରା ଗ୍ରହଣୀୟ ହୋଇଛି ଏବଂ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ତେବେ ଏହାର ଫଳାଫଳ ସମ୍ପର୍କରେ ନ୍ୟାସନାଲ ଟାସ୍କ ଫୋର୍ସ ଏବଂ ଜଏଣ୍ଟ ମନିଟରିଂ କମିଟି ସହ ଆଲୋଚନା ଚାଲିଛି। ଏହା ଗାଇଡଲାଇନରୁ କଟାଯାଇପାରେ ବୋଲି ଆଇସିଏମ୍ଆର୍ ଡିଜି କହିଛନ୍ତି।
We have done the largest trial on plasma therapy in the world has been done by India. We have had discussions at the National Task Force, and we are discussing further with the Joint Monitoring Group that this may be deleted from the national guidelines.
दोनों आर्म में जिसमें प्लाज्मा थेरेपी और स्टैंडर्ड ऑफ केयर था और एक में जिसमें सिर्फ स्टैंडर्ड ऑफ केयर दिया गया, दोनों में न तो कोई मृत्यु दर में कोई कमी आई या कोई चेंज देखा गया और दूसरी चीज़ कि इवन कोविड के प्रोग्रेशन में भी कोई चेंज नहीं देखा गया। तो मिला जुला के ये जो प्लेसिड ट्रायल का रिजल्ट है वो नेगेटिव है।
କେନ୍ଦ୍ରର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି, ପ୍ଲାଜମା ଥେରାପିର କାର୍ଯ୍ୟକାରିତାରେ ମୁଁ ଜଣେ ଜୀବନ୍ତ ଉଦାହରଣ। ଏହା ମୋ ଜୀବନ ରକ୍ଷା କରିଛି। ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବାରୁ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଏହି ଚିକିତ୍ସା ଜାରି ରଖିବାକୁ ସେ ଦାବି କରିଛନ୍ତି।
दिल्ली में 2000 से भी ज़्यादा लोगों की जान बचाने के लिए प्लाज्मा दिया जा चुका है और मैं तो खुद प्लाज्मा से मेरी जान बची है, तो मैं तो इसको कहूँगा कि भाई this is ऐसा नहीं करना चाहिए।
ସେପଟେ କରୋନା ଟିକା କାହାକୁ ଆଗ ମିଳିବ ଏବଂ କେମିତି ଏହାକୁ ସରକାର ଲୋକଙ୍କ ପାଖରେ ପହଞ୍ଚାଇବେ, ସେ ନେଇ ଲୋକଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି। ଭୋଟ ଦେବାକୁ ଭୋଟ ପରିଚୟ ପତ୍ର ଭଳି ଟିକା ନେବାକୁ ୟୁନିକ୍ ହେଲ୍ଥ ଆଇଡି କାର୍ଡ ସମସ୍ତଙ୍କୁ ପ୍ରଦାନ କରାଯିବ ବୋଲି ଚର୍ଚ୍ଚା ସୃଷ୍ଟି ହେଉଛି। ତେବେ ଏହାପରେ ଏହା କେବେ ମିଳିବ ଆଉ କେମିତି ମିଳିବ, ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଛନ୍ତି ଯେ ଟିକାକରଣ ଅଭିଯାନକୁ ହେଲ୍ଥ କାର୍ଡ ପାଇଁ କେହି ବାଦ୍ ପଡ଼ିବେ ନାହିଁ।
କରୋନା ଟିକା ଗ୍ରହଣ ପାଇଁ ବାଧ୍ୟତାମୂଳକ ନୁହେଁ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ବା ଏନ୍ଡିଏଚ୍ଏମ୍ ଡିଜିଟାଲ ଆଇଡି। ଦେଶରେ କରୋନା ଟିକାକରଣ ପାଇଁ ବ୍ୟବହାର ହେବ ଏକାଧିକ ପରିଚୟପତ୍ର। ଏହି ଟିକାକରଣ ଅଭିଯାନରୁ ଯେପରି କେହି ବି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଏକାଧିକ ପରିଚୟ ପତ୍ରର ବ୍ୟବହାର ହେବ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ଆସନ୍ତା ବର୍ଷ ପ୍ରାରମ୍ଭରେ କରୋନା ଟିକା ଉପଲବ୍ଧ ହୋଇପାରେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପୂର୍ବରୁ ଆଶା ପ୍ରକାଶ କରିଥିଲେ। ତେବେ ଏହା କିପରି ବିତରଣ କରାଯିବ, ତାହା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି, ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ଅଧୀନରେ ସେବା ପାଇଁ ୟୁନିକ୍ ଡିଜିଟାଲ ଆଇଡି ବାଧ୍ୟତାମୂଳକ ନୁହେଁ। ତେଣୁ ହେଲ୍ଥ ଆଇଡି ନଥିବା ଲୋକ କରୋନା ଟିକା ପାଇବାରୁ ବଞ୍ଚିତ ହେବେ ବୋଲି କହିବା ଭୁଲ ହେବ। ଯେଉଁମାନଙ୍କର ଅନ୍ୟ ହେଲ୍ଥ ଆଇଡି ନାହିଁ, ସେମାନେ ଟିକାକରଣ ପାଇଁ ସ୍ୱତନ୍ତ୍ର ହେଲ୍ଥ ଆଇଡିର ବ୍ୟବହାର କରିପାରିବେ। ତେବେ ଟିକାକରଣ ଅଭିଯାନରେ କେଉଁ କେଉଁ ପରିଚୟ ପତ୍ର ବ୍ୟବହାର ହେବ, ସେ ନେଇ କେନ୍ଦ୍ର ପକ୍ଷରୁ ବିଧିବଦ୍ଧ ଭାବେ ସୂଚନା ପ୍ରଦାନ କରାଯିବ।
Health ID would be utilized in those cases where the individual recipient or beneficiary does not have a health ID. There are multiple other IDs which can be utilized, as is the case in the present NDHM, National Digital Health Mission. It would be almost like a electoral scenario where multiple IDs are prescribed beforehand so that no one is deprived of the benefits of either voting on the day of election or vaccination on the designated day.
ଏବେ ପ୍ରଶ୍ନ ଉଠୁଛି, କିଏ ପାଇବେ ପ୍ରଥମ କରୋନା ଟିକା? ପ୍ରଥମ ପର୍ଯ୍ୟାୟ ଟିକାକରଣ ଅଭିଯାନରେ କାହାକୁ ସାମିଲ କରାଯିବ?
କୁହାଯାଉଛି, ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀ ପ୍ରଥମେ କରୋନା ଟିକା ପାଇବେ। ଏଏନ୍ଏମ୍, ଆଶାକର୍ମୀ, ସ୍ୱାସ୍ଥ୍ୟ ଅଧିକାରୀ, ଏଲୋପାଥିକ ଡାକ୍ତର, ଏମବିବିଏସ୍ ପୋଷ୍ଟ ଗ୍ରାଜୁଏଟ୍ମାନେ ଏହି ପର୍ଯ୍ୟାୟରେ ଟିକା ପାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏଥିରେ 20 ଲକ୍ଷ ହିତାଧିକାରୀ ଟିକା ଗ୍ରହଣ କରିବେ। ଟିକାକରଣ ଅଭିଯାନକୁ ସୁଗମ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ Covid vaccine beneficiary management system ପ୍ରସ୍ତୁତ କରାଯାଉଛି। ଏଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଓ ରାଜ୍ୟସ୍ତରୀୟ ନୋଡାଲ ଅଧିକାରୀମାନଙ୍କୁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିରେ ଉଭୟ ସରକାରୀ ଓ ଘରୋଇ ସ୍ୱାସ୍ଥ୍ୟକର୍ମୀଙ୍କ ଡାଟାବେସ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଡାଟାବେସ୍କୁ କୋଭିଡ୍ ଭ୍ୟାକ୍ସିନ୍ ବେନିଫିସିଆରୀ ମ୍ୟାନେଜମେଣ୍ଟ ସିଷ୍ଟମରେ ଅପଲୋଡ୍ କରାଯିବ। ଭ୍ୟାକ୍ସିନ୍ ନ ଆସିବା ଯାଏଁ କରୋନା ବିରୋଧୀ ଲଢ଼େଇକୁ ଢିଲା ନ କରିବାକୁ ଗତକାଲି ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, ଓଟିଭି।
ଶ୍ରୀଲଙ୍କାର ସର୍ବକାଳୀନ ଶ୍ରେଷ୍ଠ ବୋଲର ମୁଥିଆ ମୁରଲୀଧରଙ୍କୁ ନେଇ ପୁଣି ଥରେ ବିବାଦ। ଖେଳୁଥିବା ବେଳେ ନିଜ ବୋଲିଂ ଆକ୍ସନକୁ ନେଇ ବାରମ୍ବାର ବିବାଦିତ ହୋଇଥିବା ଏହି ସ୍ପିନ୍ ବୋଲରଙ୍କୁ ସତେ ଯେମିତି ବିବାଦ ପିଛା ଛାଡୁନି। ନିକଟରେ ମୁରଲୀଙ୍କୁ ନେଇ ଏକ ବାୟୋପିକ୍ 800 ନିର୍ମାଣ ପାଇଁ ଘୋଷଣା ହେବା ପରେ ଏହାକୁ ନେଇ ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ଝଡ଼ ସୃଷ୍ଟି ହୋଇଛି। ପରିସ୍ଥିତି ଏପରି ହୋଇଛି ଯେ ମୁରଲୀଙ୍କ ଭୂମିକାରେ ଅଭିନୟ କରିବାକୁ ଥିବା ତାମିଲ ଅଭିନେତା ବିଜୟ ସେତୁପତି ଏହି ଚଳଚ୍ଚିତ୍ରରେ ଅଭିନୟ କରିବେ ନାହିଁ ବୋଲି ସିଧାସଳଖ ଜଣାଇଛନ୍ତି।
ପୁଣି ବିବାଦରେ ମୁଥେୟା ମୁରଲୀଧରନ। ବ୍ୟକ୍ତିଗତ କି କ୍ରୀଡ଼ାଗତ ନୁହେଁ, ଏଥର ଏକ ଚଳଚ୍ଚିତ୍ର ପାଇଁ ବିବାଦରେ ଫସିଛନ୍ତି ଏହି ଖ୍ୟାତନାମା ଶ୍ରୀଲଙ୍କା କ୍ରିକେଟର। ବାଦ ବିବାଦରେ ଛନ୍ଦି ହୋଇଛି ତାଙ୍କ ଜୀବନ କାହାଣୀ ଉପରେ ଆଧାରିତ ବାୟୋପିକ୍ 800। ରେକର୍ଡ 800 ଟେଷ୍ଟ ୱିକେଟ୍ର ଅଧିକାରୀ ମୁଥେୟା ମୁରଲୀଧରନଙ୍କ ବ୍ୟକ୍ତିଗତ ଓ କ୍ରୀଡ଼ାଗତ ଜୀବନକୁ ନେଇ ଫିଲ୍ମ 800 ନିର୍ମାଣ ହେବା ଏବଂ ଏଥିରେ ମୁଖ୍ୟ ଚରିତ୍ରରେ ତାମିଲ ଅଭିନେତା ବିଜୟ ସେତୁପତି ଅଭିନୟ କରିବା ଜଣାପଡ଼ିବା ପରେ ଏହାକୁ ତାମିଲନାଡୁରେ ଜୋରଦାର ବିରୋଧ କରାଯାଇଛି। ଫିଲ୍ମର ଫାଷ୍ଟ ଲୁକ୍ ରିଲିଜ୍ ହୋଇସାରିଥିବା ବେଳେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାମିଲ ସମ୍ପ୍ରଦାୟ। ତେବେ କାହିଁକି ଏ ବିବାଦ? କାହିଁକି ତାମିଲମାନଙ୍କ ରୋଷର ଶିକାର ହେଉଛି ଫିଲ୍ମ 800? ଫିଲ୍ମକୁ ବିରୋଧ କରୁଥିବା ବ୍ୟକ୍ତି ଓ ରାଜନୈତିକ ଦଳଙ୍କ ଅଭିଯୋଗ, ଶ୍ରୀଲଙ୍କାରେ ଏଲ୍ଟିଟିଇ ସହ ଗୃହଯୁଦ୍ଧ ବେଳେ ସେଠାକାର ସରକାରଙ୍କୁ ସମର୍ଥନ କରିଥିଲେ ମୁଥେୟା। ସେ ଶ୍ରୀଲଙ୍କା ତାମିଲଙ୍କ ପାଇଁ ଜଣେ ବିଶ୍ୱାସଘାତକ, ତେଣୁ ତାଙ୍କର କ୍ୟାରିୟରକୁ ପ୍ରଶଂସା କରିବା ଉଚିତ ନୁହେଁ। ବିଶେଷତଃ ବିଜୟ ସେତୁପତିଙ୍କ ଭଳି ଆଗଧାଡ଼ିର ତାମିଲ ଅଭିନେତା ଏଭଳି ଫିଲ୍ମରେ ଅଭିନୟ କରିବା ଠିକ୍ ହୋଇନାହିଁ। ସେପଟେ ତାମିଲନାଡୁର ଆଉ ଏକ ଗୋଷ୍ଠୀ ଫିଲ୍ମରେ ସେତୁପତିଙ୍କ ଅଭିନୟକୁ ଯଥାର୍ଥ ବୋଲି ଦର୍ଶାଇଛନ୍ତି। ଭେଟରାନ୍ ଅଭିନେତ୍ରୀ ରାଧିକା ଶରତ କୁମାର ସେତୁପତିଙ୍କୁ ଖୋଲାଖୋଲି ସମର୍ଥନ କରିଛନ୍ତି। ପୂର୍ବତନ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧିଙ୍କ ସମ୍ପର୍କୀୟ କଳାନିଧି ମାରାନଙ୍କ ମାଲିକାନାରେ ଥିବା ସନ୍ ନେଟୱାର୍କ ଆଇପିଏଲ୍ ଟିମ୍ ସନରାଇଜର୍ସ ହାଇଦ୍ରାବାଦର ଓନର। ତେଣୁ ଏହି ଟିମ୍ର ମେଣ୍ଟର ଥିବା ମୁରଲୀଧରନଙ୍କୁ କାହିଁକି ବିରୋଧ କରାଯାଉନି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଏଭଳି ବାଦ ବିବାଦ ଭିତରେ ମୁଥୟା ମୁରଲୀଧରନ ନିଜେ ଅନୁରୋଧ କରିବା ପରେ ସେତୁପତି ଏହି ଫିଲ୍ମରୁ ଓହରି ଯାଇଛନ୍ତି। ମୁରଲୀଧରନ କହିଛନ୍ତି, ମୋ ଯୋଗୁଁ ସେତୁପତିଙ୍କ କ୍ୟାରିୟର ପ୍ରଭାବିତ ହେଉ ବୋଲି ଚାହେଁ ନାହିଁ। ମୋର କ୍ୟାରିୟରର ଅନେକ ଦିଗ ରହିଛି, ତାହା ଫିଲ୍ମରେ ପ୍ରତିଫଳିତ ହେବା ଦରକାର। ଖୁବ୍ ଶୀଘ୍ର ଫିଲ୍ମଟି ସବୁ ବିବାଦକୁ ଏଡ଼େଇ ମୁକ୍ତିଲାଭ କରିବ। ଏହା ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବ ବୋଲି ମୁରଲୀ କହିଛନ୍ତି। ଏଥିସହିତ ସେ କେବେ ବି ତାମିଲମାନଙ୍କ ବିରୋଧରେ ନଥିଲେ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି।
நல்லா விளையாடுற. கோச்சிங் வர்றியா? பெரிய பவுலரா வருவ.
ଅନ୍ୟପକ୍ଷରେ ଫିଲ୍ମର ପ୍ରଯୋଜନା ସଂସ୍ଥା କହିଛି, ଏହି ବାୟୋପିକ୍ କେବଳ ମୁରଲୀଧରନଙ୍କ ସ୍ପୋର୍ଟସ କ୍ୟାରିୟର ଉପରେ ଆଧାରିତ। ତାମିଲଙ୍କ ଭାବନାକୁ ଆଘାତ ଦେବା ଭଳି ଏଥିରେ କିଛି ବି ସ୍ଥାନିତ ହୋଇନାହିଁ। Bureau report, ଓଟିଭି।
ମୁଥିଆ ମୁରଲୀଧରନ ହେଉଛନ୍ତି କ୍ରିକେଟ ଦୁନିଆର ଏକ ଅତି ପରିଚିତ ନାଁ। ନିଜ ଆକ୍ରମଣାତ୍ମକ ବୋଲିଂ ପାଇଁ ସେ ଯେକୌଣସି ବ୍ୟାଟ୍ସମ୍ୟାନଙ୍କ ମନରେ ଭୟ ସୃଷ୍ଟି କରନ୍ତି। ସେ ବୋଲିଂ କରିବାକୁ ଆସିଲେ ବହୁ ବଡ଼ ବଡ଼ ବ୍ୟାଟ୍ସମ୍ୟାନ ବି ଚାପରେ ରହିବାର ନଜିର ରହିଛି। ନିଜ କ୍ୟାରିୟର ଭିତରେ ସେ ରେକର୍ଡ 800 ଟେଷ୍ଟ ୱିକେଟ୍ ହାସଲ କରିଛନ୍ତି। ତେବେ ଶ୍ରୀଲଙ୍କା ଗୃହଯୁଦ୍ଧ ବେଳେ କ'ଣ ଥିଲା ମୁଥିଆଙ୍କ ଭୂମିକା, କାହିଁକି ସେ ତାମିଲନାଡୁ ବାସିନ୍ଦାଙ୍କ ରୋଷର ଶିକାର ହେଉଛନ୍ତି, ଚାଲନ୍ତୁ ଦେଖିବା ଏ ରିପୋର୍ଟରେ।
ପୂର୍ବରୁ ଶ୍ରୀଲଙ୍କାରେ ଗୃହଯୁଦ୍ଧ ଲାଗିଥିଲା। ଗୋଟିଏ ପଟେ ଶ୍ରୀଲଙ୍କା ସରକାର ଏବଂ ଅନ୍ୟପଟେ ଆଉ ଏକ ରାଷ୍ଟ୍ର ଗଠନ ଦାବିରେ ଏଲ୍ଟିଟିର ସଂଗ୍ରାମ। ଶ୍ରୀଲଙ୍କା ସରକାରଙ୍କ ଦମନଲୀଳାକୁ ତାମିଲମାନେ ବିରୋଧ କରିଥିଲେ। ଏଥିରେ ଲକ୍ଷ ଲକ୍ଷ ଶ୍ରୀଲଙ୍କା ତାମିଲ ନିହତ ହୋଇଥିଲେ। ଆଉ ଶେଷରେ ଏଲ୍ଟିଟି ଆତ୍ମସମର୍ପଣ କରିଥିଲା। ଏଭଳି ପରିସ୍ଥିତି ବେଳେ ଶ୍ରୀଲଙ୍କାର ସ୍ପିନ୍ ବୋଲର ମୁଥେୟା ମୁରଲୀଧରନ ପାଟି ଖୋଲି ନଥିଲେ ବୋଲି ଅଭିଯୋଗ ହେଉଛି। ଯଦି ସେତେବେଳେ ସେ ମୁହଁ ଖୋଲିଥାନ୍ତେ, ହୁଏତ ସ୍ଥିତି ବଦଳି ଯାଇଥାନ୍ତା ବୋଲି କୁହାଯାଉଛି। ଏବେ ଶ୍ରୀଲଙ୍କାର ରାଷ୍ଟ୍ରପତି ଥିବା ଗୋଟାବାୟା ରାଜପାକ୍ସେ ସେତେବେଳେ ପ୍ରତିରକ୍ଷା ସଚିବ ଥିଲେ। ତାଙ୍କ ଷଡ଼ଯନ୍ତ୍ରରେ ମୁରଲୀ ମଧ୍ୟ ସାମିଲ ଥିବା ଅଭିଯୋଗ ହୋଇଛି। ମୁରଲୀଧରନ ହେଉଛନ୍ତି ଭାରତର ମୂଳ ବାସିନ୍ଦା। ତାଙ୍କ ପୂର୍ବପିଢ଼ି ବ୍ରିଟିଶ ସରକାର ଅମଳରେ ସେଠାକୁ ଯାଇ ଚା ଓ କଫି ବଗିଚାରେ କାମ କରୁଥିଲେ ଓ ସମୟକ୍ରମେ ସେଠାକାର ବାସିନ୍ଦା ହୋଇଗଲେ। ତେବେ 70 ଓ 80 ଦଶକରେ ସେଠାରେ ତାମିଲ ଓ ସରକାରଙ୍କ ମଧ୍ୟରେ ସଂଘର୍ଷ ଦେଖାଦେଇଥିଲା। ଏପରିକି ତାଙ୍କ ପରିବାର ଉପରକୁ ଅନେକ ଥର ଆକ୍ରମଣ ହୋଇଥିବା ମୁରଲୀ କହିଛନ୍ତି। ସେ କେବେ ବି ଗଣହତ୍ୟାକୁ ସମର୍ଥନ କରନ୍ତି ନାହିଁ। 2009 ହିଁ ତାଙ୍କ ପାଇଁ ଶ୍ରେଷ୍ଠ ବର୍ଷ ଥିଲା ବୋଲି ଗତବର୍ଷ ମୁରଲୀ କହିଥିଲେ। ଏହାକୁ ନେଇ ସେତେବେଳେ ମଧ୍ୟ ବିବାଦ ଦେଖାଦେଇଥିଲା। Bureau report, ଓଟିଭି।